ପିଲାମାନେ ଦେଖ, ତୁମର 3 ନମ୍ବରଟି କ'ଣ ଅଛି? ସୁରେଶ ଗୋଟିଏ ସପ୍ତାହରେ ବିଭିନ୍ନ ଦିନରେ ଖର୍ଚ୍ଚ କରିଥିବା ଟଙ୍କାର ପରିମାଣକୁ ଚିତ୍ର ଲେଖାରେ ଦିଆଯାଇଛି। ୟାକୁ ଲକ୍ଷ୍ୟ କରିକି ଆମେ କ'ଣ କରିବା? ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ପିଲାମାନେ, ଆମେ ଆଗ ଦେଖିଦେବା ଚିତ୍ର ଲେଖାରେ କ'ଣ ଅଛି। ତ ଏଇ ଗୋଟିଏ ଗୋଲ ପାଇଁ ଆମର କେତେ ଅଛି ନା 12 ଟଙ୍କା, ବୁଝିହେଲା? ତ ଦେଖ ପିଲାମାନେ, ସୋମବାର ଦିନ କ'ଣ ଅଛି? ଗୋଟିଏ ଗୋଲ ଅଛି ଆଉ ଗୋଟିଏ ଅଧା ଅଛି। 12 ଟଙ୍କାର ଅଧା କେତେ? 12 ଟଙ୍କାର ଅଧା ହେଉଛି 6 ଟଙ୍କା। ଦେଖ, ଏଠି ହେଲା 12 ଟଙ୍କା, ଇଏ ହେଇଗଲା 6 ଟଙ୍କା। ସୋମବାର ଦିନ ସେ କେତେ ଟଙ୍କା ଖର୍ଚ୍ଚ କରିଥିଲା? 12 ମିଶାଣ 6 ସମାନ ଖର୍ଚ୍ଚ କରିଛି କେତେ ଟଙ୍କା ନା 18 ଟଙ୍କା। ମଙ୍ଗଳବାର ଦିନ ଦେଖ ପିଲାମାନେ, ପୁରା ଗୋଲ ନାହିଁ, ଅଧା ଗୋଲ ଅଛି। ପୁରା ଗୋଲର ମୂଲ୍ୟ ହେଉଛି କେତେ? 12 ଟଙ୍କା। ତାର ଅଧା ହେଉଛି କେତେ? ମଙ୍ଗଳବାର ଦିନ ସେ ଖର୍ଚ୍ଚ କରିଥିଲେ କେତେ ଟଙ୍କା? 6 ଟଙ୍କା। ବୁଧବାର ଦିନ ମଧ୍ୟ ସେହିପରି ଦେଖ ପିଲାମାନେ, ସିଏ ବି ଅଧା ଅଛି। ତ 12ର ଅଧା କେତେ? 6। ବୁଧବାର ଦିନ ବି ସେ କେତେ ଖର୍ଚ୍ଚ କରିଛନ୍ତି ନା 6 ଟଙ୍କା। କିନ୍ତୁ ଗୁରୁବାର ଦିନ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ଦେଖ, ଦୁଇଟି ଗୋଲ ଅଛି ଆଉ ପୁରା ମାତ୍ରାରେ ଅଛି। ତ ଗୋଟିଏ ଗୋଲର ମୂଲ୍ୟ 12 ଟଙ୍କା ଆଉ ଗୋଟିଏ ଗୋଲର ମୂଲ୍ୟ ବି 12 ଟଙ୍କା। ତ 12 12 ଟଙ୍କା ମିଶିଲେ କେତେ ହେବ ନା 24 ଟଙ୍କା। ତ ଗୁରୁବାର ଦିନ ଖର୍ଚ୍ଚ କରିଛନ୍ତି ସେ 24 ଟଙ୍କା। ଶୁକ୍ରବାର ଦିନ ଦେଖ ପିଲାମାନେ, ଅଧା ଦେଇନି, ଚଉଠଟିଏ ଦେଇଛି। ତାମାନେ 6ର ଅଧା ଇଏ ଦେଇଛି। ତାକୁ କ'ଣ କରିବା? 6ର ଅଧା କେତେ ହେବ? ଯେତେବେଳେ ଅଧାଟି ଆମର 6 ହେଇଯାଉଛି, ତ ତାର ଅଧା ହେଉଛି ଏଇ ଜାଗା। ତେବେ 6ର ଅଧା କେତେ ହେବ ନା 3 ଟଙ୍କା। ସେହିପରି ଶନିବାର ଦିନ କ'ଣ କରିଛି ଦେଖ ପିଲାମାନେ, ପୁରା ଗୋଟିଏ ଗୋଲ ଦେଇଛି, ୟାର ମୂଲ୍ୟ ହେଉଛି 12 ଟଙ୍କା। ଆଉ ଏଠି କ'ଣ କରିଛି? ଗୋଟିଏ ଅଧା ଏବଂ ଗୋଟିଏ ଚଉଠ ମିଶିଛି। ଅଧାର ମୂଲ୍ୟ ହେଉଛି କେତେ ଟଙ୍କା? 6 ଟଙ୍କା। ଆଉ ଚଉଠର ମୂଲ୍ୟ ହେଉଛି 3 ଟଙ୍କା। ଇଏ ହେଲା 6 3 9 ଟଙ୍କା, ଇଏ ହେଲା 12 ଟଙ୍କା। 12 ଆଉ 9 ଟଙ୍କା ମିଶିଲେ କେତେ ଟଙ୍କା ହେବ ପିଲାମାନେ? 21 ଟଙ୍କା। ଶନିବାର ଦିନ ସେ ଖର୍ଚ୍ଚ କରିଥିଲେ 21 ଟଙ୍କା। ରବିବାର ଦିନ ସେମିତି ଦେଖ, 12 ଟଙ୍କା, ଇଏ ହେଉଛି ଅଧା, ତ କେତେ? 12 12 ଟଙ୍କା ଆଉ 6 ଟଙ୍କା ମିଶିଗଲେ କେତେ ଟଙ୍କା? 18 ଟଙ୍କା। ତ ଏହିପରି ଭାବରେ ସୁରେଶ ବାବୁ ସବୁ ଖର୍ଚ୍ଚ କରିଛନ୍ତି ସପ୍ତାହଟା ସାରା। ତାପରେ ଦେଖ ତଳେ ପିଲାମାନେ ପ୍ରଶ୍ନ ଗୁଡ଼ିକ ଅଛି। ସୁରେଶ ବାବୁ ସୋମବାର ଦିନ କେତେ ଟଙ୍କା ଖର୍ଚ୍ଚ କରିଥିଲେ? ତ ସୋମବାର ଦିନ ପିଲାମାନେ ଦେଖ, ସୁରେଶ ବାବୁ କେତେ ଟଙ୍କା କରିଥିଲେ? ଗୋଟିଏ ପୂର୍ଣ୍ଣ ଅଛି ଆଉ ଗୋଟିଏ ଅଧା ଅଛି। ତ କେତେ ହେବ ସେଇ 12 ଟଙ୍କା ମିଶାଣ 6 ଟଙ୍କା ସମାନ ହେଲା 18 ଟଙ୍କା। ସୁରେଶ ମଙ୍ଗଳବାର ଓ ବୁଧବାର ଦିନ ମୋଟ କେତେ ଟଙ୍କା ଖର୍ଚ୍ଚ କରିଥିଲେ? ଆମେ ବାହାର କରିଛେ ମଙ୍ଗଳବାର ଦିନ 6 ଟଙ୍କା, ବୁଧବାର ମଧ୍ୟ 6 ଟଙ୍କା। ତ ଦୁଇ ଦିନର ଟଙ୍କାକୁ ମିଶାଇ ଦେଲେ 6 ଟଙ୍କା ମିଶାଣ 6 ଟଙ୍କା ସମାନ ହେଲା କେତେ? 12 ଟଙ୍କା। ଗ ପ୍ରଶ୍ନରେ ଅଛି, ସୁରେଶ ବାବୁ ଶୁକ୍ରବାର ଓ ଶନିବାର ଦିନ ମୋଟ କେତେ ଖର୍ଚ୍ଚ କରିଥିଲେ? ଶୁକ୍ରବାର ଦିନ ସେ କେତେ ଟଙ୍କା ଖର୍ଚ୍ଚ କରିଥିଲେ? 3 ଟଙ୍କା ଖର୍ଚ୍ଚ କରିଥିଲେ। ଆଉ ଶନିବାର ଦିନ ଦେଖ ପିଲାମାନେ କେତେ ଟଙ୍କା ଖର୍ଚ୍ଚ କରିଥିଲେ? 21 ଟଙ୍କା ଖର୍ଚ୍ଚ କରିଥିଲେ। ତ ଦୁଇ ଦିନରେ ମୋଟ କେତେ ଖର୍ଚ୍ଚ କଲେ? 21 ଟଙ୍କା, 3 ଟଙ୍କା ମିଶାଣ 21 ଟଙ୍କା ସମାନ ହେଇଗଲା କେତେ? 24 ଟଙ୍କା। ଘ ନମ୍ବରଟି ଦେଇଛି, ସୁରେଶ ବାବୁ ସେହି ସପ୍ତାହରେ ମୋଟ କେତେ ଟଙ୍କା ଖର୍ଚ୍ଚ କରିଥିଲେ? ମୋଟ କେତେ ଟଙ୍କା ଖର୍ଚ୍ଚ କରିଥିଲେ ପିଲାମାନେ ଦେଖ, ସୋମବାର ଦିନ 18 ଟଙ୍କା, ମଙ୍ଗଳବାର ଦିନ 6 ଟଙ୍କା, ବୁଧବାର ଦିନ ବି 6 ଟଙ୍କା, ଗୁରୁବାର ଦିନ 24 ଟଙ୍କା, ଶୁକ୍ରବାର 3 ଟଙ୍କା, ଶନିବାର ଦିନ 21 ଟଙ୍କା ଆଉ ରବିବାର ଦିନ କରିଛନ୍ତି କେତେ ଟଙ୍କା? 18 ଟଙ୍କା। ସମୁଦାୟକୁ ଆମର ମିଶାଇ ଦେଲେ କେତେ ହେଇଗଲା ପିଲାମାନେ ନା 96 ଟଙ୍କା ହେଲା। ତ ଗୋଟିଏ ସପ୍ତାହରେ ସେ ମୋଟ କେତେ ଖର୍ଚ୍ଚ କରିଛନ୍ତି ନା 96 ଟଙ୍କା। 4 ନମ୍ବରଟି ଦେଖ ପିଲାମାନେ, ସାରଣୀରେ ଥିବା ତଥ୍ୟକୁ ଆମେ ଚିତ୍ର ଲେଖା କରିବା ବା ଚିତ୍ରଲେଖାରେ ପ୍ରକାଶ କରିବା। ଆମେ ଏଇଟା ଗୋଟେ ଚିତ୍ରଲେଖାଟିଏ କରିବା। ପ୍ରଥମେ ହେଉଛି ଶ୍ରେଣୀ ଦେଇଛି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ପାଞ୍ଚଟି ଶ୍ରେଣୀ ଦେଇଛି। ପିଲା ସଂଖ୍ୟା କେତେ ଦେଖ, ପ୍ରଥମ ଶ୍ରେଣୀର ପିଲା ସଂଖ୍ୟା ହେଉଛି 18, ଦ୍ୱିତୀୟ ଶ୍ରେଣୀର ପିଲା ସଂଖ୍ୟା 30, ତୃତୀୟ ଶ୍ରେଣୀର ପିଲା ସଂଖ୍ୟା 24, ଚତୁର୍ଥ ଶ୍ରେଣୀର ପିଲା ସଂଖ୍ୟା 12 ଆଉ ପଞ୍ଚମ ଶ୍ରେଣୀର ପିଲା ସଂଖ୍ୟା ହେଉଛି 24। ଆମେ କ'ଣ କରିବା? ଆକୁ ଚିତ୍ରଲେଖାରେ ପ୍ରକାଶ କରିବା। କେମିତି କରିବା ପିଲାମାନେ? ଯେ 18, 30, 24, 12 ଆଉ 24 ଅଛି, ଏଇଗୁଡ଼ିକ ପ୍ରଥମେ ଆମେ ଦେଖିବା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ। ଆମେ ଦେଖିଦେଲେ ପ୍ରଥମେ ଏଗୁଡ଼ିକ ସବୁଗୁଡ଼ିକ 6 ଦ୍ୱାରା ବିଭାଜ୍ୟ ହେଉଛି। ତେବେ ମୁଁ କ'ଣ କଲି, 6 ଜଣଙ୍କ ପିଲାଙ୍କ ପାଇଁ ଗୋଟିଏ ଗୋଲ ନେଇଗଲି, ତ ସେ ଆମକୁ ସୁବିଧା ହେବ। ପିଲା ସଂଖ୍ୟା ଅଛି 18, 6 ଜଣଙ୍କ ପିଲା ପାଇଁ ଗୋଟିଏ ହେଲେ ତ 18ଟା ପିଲା ପାଇଁ କେତେ ହେବ? 18 ହରଣ 6 ସମାନ ଆମେ କେତୋଟି ଗୋଲ କରିବା? ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ 3ଟି ଗୋଲ କରିବା।
ସେମିତି ଦ୍ୱିତୀୟ ଶ୍ରେଣୀରେ ଅଛନ୍ତି କେତୋଟି ପିଲା? 30ଟି ପିଲା ଅଛନ୍ତି। 30ଟି ପିଲା ହେଉଛି 6 ଜଣଙ୍କ ପିଲାଙ୍କ ପାଇଁ ଯଦି ଗୋଟିଏ, 30ଟି ପିଲାଙ୍କ ପାଇଁ କେତେଟା କରିବା? 30 ହରଣ 6 ସମାନ କରିବା କେତୋଟି ଗୋଲ? 5ଟି ଗୋଲ କରିବା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ 5ଟି ଗୋଲ। ଦେଖ, 1, 2, 3, 4, 5ଟି ହେଇଯାଇଛି। ତୃତୀୟ ଶ୍ରେଣୀ ପିଲା ହେଉଛି 24 ଜଣ ପିଲା, 6 ଜଣ ପାଇଁ ଗୋଟିଏ, ତ 24 ଜଣଙ୍କ ପିଲା ପାଇଁ କେତେ? 24 ହରଣ 6 ସମାନ କେତେ ହେବ ନା 4ଟି ଗୋଲ ନେବା। 1, 2, 3, 4ଟି ନେଲେ। ଚତୁର୍ଥ ଶ୍ରେଣୀ ପିଲା ହେଉଛନ୍ତି 12ଟି। ତ ଗୋଟିଏ ଶ୍ରେଣୀ 6ଟି ପିଲାଙ୍କ ପାଇଁ ଗୋଟିଏ ଗୋଲ ନେଇଛି, ତ 12 ହରଣ 6 ସମାନ କେତେ ହେବ? 2। ତ ଚତୁର୍ଥ ଶ୍ରେଣୀ ପାଇଁ 2ଟି ଗୋଲ ନେଲି। ପଞ୍ଚମ ଶ୍ରେଣୀରେ ସେହିପରି ଅଛି 24ଟି ପିଲା। 24ଟି ପିଲାଙ୍କୁ କ'ଣ କରିବା? 6ରେ ହରିଦିଅ, ତ କେତୋଟି ଗୋଲ ନେବ? 6 ଚଉ 24, ତ 4ଟି ଗୋଲ ନେବା। ସେହିପରି ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ 4ଟି ଗୋଲ ନେଇଛି। ପିଲାମାନେ ଦେଖ, ତୁମର ସାରଣୀରୁ ଚିତ୍ରଲେଖା ଶିଖିଲ। ହଁ, 5 ନମ୍ବରଟା ସେମିତି ଦେଇଛି ଗୋଟିଏ। ପିଲାମାନେ ଦେଖ, ଗୋଟିଏ ଦୋକାନରେ ଗୋଟିଏ ମାସରେ ବିକ୍ରି ହୋଇଥିବା ସାମଗ୍ରୀ ଗୁଡ଼ିକ ପରିମାଣକୁ ନିମ୍ନ ସାରଣୀରେ ଦର୍ଶାଯାଇଛି। ସାରଣୀରେ ଥିବା ତଥ୍ୟକୁ ଚିତ୍ରଲେଖାରେ ପ୍ରକାଶ କର। ଠିକ୍ ଅଛି ପିଲାମାନେ ଦେଖ, 4500 ଗ୍ରାମ, 4500 କିଗ୍ରା, 500 କିଗ୍ରା ଡାଲି, 2000 କିଗ୍ରା ଅଟା, 1500 କିଗ୍ରା ହେଉଛି ଆଳୁ, ଆଉ 1000 କିଗ୍ରା ହେଉଛି କ'ଣ? ଲୁଣ। ପ୍ରଥମେ ଆମେ ଦେଖିଦେବା ଏଇଟା କ'ଣ ହେବ। ଆମେ ସବୁଠୁ କେତେରେ ନେବା ନା 500 କିଗ୍ରା ଯଦି ନେବା ଗୋଟିଏକୁ, ତେବେ ଆମେ ସବୁଗୁଡ଼ିକ 5 5ରେ ସବୁଗୁଡ଼ିକ ବିଭାଜ୍ୟ ହେଉଛନ୍ତି, ତ 500 କିଗ୍ରା ସବୁ ନେଇଯିବା। ତ ମୁଁ ସେଥିପାଇଁ କ'ଣ କଲି, 500 କିଗ୍ରା ପାଇଁ ଗୋଟିଏ ଚିତ୍ରଟିଏ ଦେଇଛି। ତ ପ୍ରଥମେ ତ କ'ଣ ଦେଖିବା ପିଲାମାନେ, ଚାଉଳ ହେଉଛି 4500 କିଗ୍ରା। ତ 4500 କିଗ୍ରାରେ ଆମେ କ'ଣ କରିବି? 500କୁ ହରିଲି, ତ କେତେ ହେବ? ସିଧା ପିଲାମାନେ ଦେଖ, 45ରେ 5 ଗୁଣି ଦିଅ, କେତେ ହେଲା? 9। ତ ଆମେ କେତୋଟି ଚିତ୍ର କରିବା? 9ଟି ଚିତ୍ର କରିବା। 4500 କିଗ୍ରା ହରଣ 500 କିଗ୍ରା ହେଲେ କେତେ ହେବ ନା 9। ତ ଚାଉଳ ପାଇଁ କେତୋଟି ଚିତ୍ର କରିବି? 9ଟି କରିବି। 1, 2, 3, 4, 5, 6, 7, 8, 9, 9 ପଞ୍ଚ 45 ହେଇଗଲା। ତାପରେ ଡାଲି ପାଇଁ ସେମିତି କେତେ କିଗ୍ରା? ଡାଲି ଅଛି ପିଲାମାନେ 500 କିଗ୍ରା। ମୁଁ 500 କିଗ୍ରା ପାଇଁ ଗୋଟିଏ ଚିତ୍ର ନେଇଛି। ତ ଡାଲି ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଗୋଟିଏ ଚିତ୍ର କରିବାକୁ ପଡ଼ିବ। ଅଟା ହେଉଛି ପିଲାମାନେ କେତେ? 2000 କିଗ୍ରା। 2000 କିଗ୍ରା ହରଣ 500 କିଗ୍ରା ଯଦି କରିବା, ଆମର କେତେ ହେବ ନା 4 ହେବ। ତ କେତେ ହେଲା ପିଲାମାନେ ଦେଖ, ଅଟା ପ୍ୟାକେଟ୍, ଅଟା ପାଇଁ ଆମେ କେତୋଟି ଘର ଚିତ୍ର କରିବି ନା 4ଟି କରିବି। 1, 2, 3, 4ଟି କଲି। ଆଉ ଆଳୁ ପାଇଁ ହେଉଛି କେତେ ପିଲାମାନେ? 1500 କିଗ୍ରା ହେଉଛି ଆଳୁ। 1500 କିଗ୍ରାକୁ ଯଦି ଆମେ 500ରେ ହରିବା, ତେବେ କେତେ ହେବ? 3। 3ଟି ଆଳୁ ପାଇଁ କଲି 3ଟି ଚିତ୍ର। ଲୁଣ ହେଉଛି 1000 କିଗ୍ରା। 500 ହରଣ 1000 କରିଦିଅ, କେତେ ହେଲା? 1000 ହରଣ 500 କଲ ତ କେତେ ହେଲା ନା 2ଟି। ତ ଲୁଣ ହେବ 2ଟି, ରହିଲା 2ଟି ଚିତ୍ର। ଏଇଟା ହେଉଛି ତୁମର ସାରଣୀରୁ ଚିତ୍ରଲେଖା ପ୍ରସ୍ତୁତି। ତାପରେ ନମ୍ବରଟି ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନଟି ଦେଖ ପିଲାମାନେ। ଗୋଟିଏ ଦୋକାନୀ ଗୋଟିଏ ସପ୍ତାହରେ କିଛି କ୍ଷୀର ପ୍ୟାକେଟ୍ ବିକ୍ରି କରିଛି, ଆଉ ତାର ତଥ୍ୟ ଆମକୁ ତଳେ ଦିଆଯାଇଛି। ସେଇ ସାରଣୀ ଗୋଟିଏ କରାଯାଇଛି। ସେଇ ସାରଣୀରେ କ'ଣ କ'ଣ ଅଛି ଦେଖିଦିଅ ପିଲାମାନେ। ବାରର ନାମ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଏଇ 12 ଦିନ ଗୁଡ଼ିକରେ କେତେ ପ୍ୟାକେଟ୍ କ୍ଷୀର ବିକ୍ରି ହେଇଛି? ସୋମବାର ଦିନ 18 ପ୍ୟାକେଟ୍ କ୍ଷୀର ବିକ୍ରି ହେଇଛି, ମଙ୍ଗଳବାର ଦିନ 6 ପ୍ୟାକେଟ୍ କ୍ଷୀର, ବୁଧବାର ଦିନ 12 ପ୍ୟାକେଟ୍ କ୍ଷୀର, ଗୁରୁବାର ଦିନ 24 ପ୍ୟାକେଟ୍ କ୍ଷୀର, ଶୁକ୍ରବାର ଦିନ 12 ପ୍ୟାକେଟ୍ କ୍ଷୀର, ଶନିବାର ଦିନ 18 ପ୍ୟାକେଟ୍ ଆଉ ରବିବାର ଦିନ 30 ପ୍ୟାକେଟ୍ କ୍ଷୀର ବିକ୍ରି ହେଇଛି। ଏଇ ଯେଉଁ ବିକ୍ରି ହେଇଥିବା ତଥ୍ୟକୁ, ଏଇ ତଥ୍ୟକୁ ଆମେ କ'ଣ କରିବା ନା ଆମେ ତାକୁ ପ୍ରକାଶ କରିବା କେଉଁଥିରେ? ଚିତ୍ର ଲେଖାରେ। ପିଲାମାନେ ଦେଖ, ମୁଁ ସବୁଗୁଡ଼ିକ ଦେଖିଦେଲି 6 ଦ୍ୱାରା ବିଭାଜ୍ୟ ହେଉଛି। 18 ବି 6 ଦ୍ୱାରା ହରିଲେ ଛିଣ୍ଡିଯିବ, ଇଏ 6 ବି 6 ଦ୍ୱାରା, ଆଉ 12 ବି 6 ଦ୍ୱାରା, ଆଉ 24 ବି 6 ଦ୍ୱାରା, 12, 18, 30, 24, 26। ମୁଁ ଏଗୁଡ଼ିକ ସବୁଗୁଡ଼ାକ ଦେଖିଲି 6 ଦ୍ୱାରା ବିଭାଜ୍ୟ ହେଇଯାଉଛି। ସବୁ 6 ପଣିକାରେ ପିଲାମାନେ ଅଛି କି ନାହିଁ? 6 କେ 6, 6 ଦିନେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30 ହେଇଗଲା। ଦେଖିଲ, ସବୁଗୁଡ଼ାକ 6 ପଣିକାରେ ଅଛି। ସେଥିପାଇଁ 6ଟି କ୍ଷୀର ପ୍ୟାକେଟ୍ ପାଇଁ ମୁଁ ସେ ଗୋଟିଏ ଚିତ୍ର ନେଲି। ତ ଦେଖ ପିଲାମାନେ, ସୋମବାର ଦିନ କେତେ କ୍ଷୀର ପ୍ୟାକେଟ୍ ବିକ୍ରି ହେଇଛି? 18ଟି। ତ 6ଟି ପାଇଁ ଗୋଟିଏ ନେଲେ। 18ଟି ପ୍ୟାକେଟ୍ ପାଇଁ ମୁଁ କେତେଟି ନେବି? 18 ହରଣ 6। 6 ପଣିକାରେ 18 କେଉଁଠି ଅଛି ପିଲାମାନେ? 6 ତିରି 18। ତ ଆମେ କେତୋଟି ପ୍ୟାକେଟ୍ କରିବା ନା 3ଟି ପ୍ୟାକେଟ୍ କରିବା। ମଙ୍ଗଳବାର ଦିନ ସେମିତି କେତେ ବିକ୍ରି ହେଇଛି? 6ଟି। ତ 6ଟି ପାଇଁ ଗୋଟିଏ ଚିତ୍ର କରିବା, ଗୋଟିଏ ପ୍ୟାକେଟ୍ 6ଟି ପାଇଁ ଗୋଟିଏ ଚିତ୍ର କଲି। ମଙ୍ଗଳବାର ଦିନ ଗୋଟିଏ ଚିତ୍ର।
ବୁଧବାର ଦିନ ଦେଖ ପିଲାମାନେ, 12ଟି, 12କୁ 6ରେ ହରିଲେ କେତେ ହେବ? 2। ସେଥିପାଇଁ ବୁଧବାର ଦିନ କରାହେଇଛି 2ଟି ଚିତ୍ର। ଗୁରୁବାର ଦିନ ହେଇଛି 24ଟି ପ୍ୟାକେଟ୍ ବିକ୍ରି ହେଇଛି। 6ଟି ପ୍ୟାକେଟ୍ ପାଇଁ ଯଦି 6ଟି କ୍ଷୀର ପ୍ୟାକେଟ୍ ପାଇଁ ଯଦି ଗୋଟିଏ ଚିତ୍ର ହେଇଥାଏ, ତ 24ଟି ପାଇଁ କ'ଣ କରାହେବ? 24 ହରଣ 6, 6 ଚଉ 24। ତ ଗୁରୁବାର ଦିନ ଦେଖ ପିଲାମାନେ, 4ଟି ଚିତ୍ର ହେଇଛି। ଶୁକ୍ରବାର ଦିନ କେତେ ପ୍ୟାକେଟ୍ ବିକ୍ରି ହେଇଛି? 12 ପ୍ୟାକେଟ୍। ତ 12 ପ୍ୟାକେଟ୍ ହେଲେ କ'ଣ ହେବ? 12 ପ୍ୟାକେଟ୍ ହରଣ 6 ସମାନ 2ଟି। ତ ଶୁକ୍ରବାର ଦିନ ଆମେ କେତୋଟି ଚିତ୍ର କରିବା? 2ଟି ଚିତ୍ର। ଶନିବାର ଦିନ 18 ପ୍ୟାକେଟ୍ କ୍ଷୀର ବିକ୍ରି ହେଇଛି। 18 ହରଣ 6 ସମାନ 3ଟି ଚିତ୍ର କରିବା। ରବିବାର ଦିନ ଆମର କେତୋଟି କ୍ଷୀର ବିକ୍ରି ହେଇଛି? 30 ପ୍ୟାକେଟ୍। ସେହିପରି 30 ହରଣ 6, ଛକ ପଣିକିଆରେ 30 କୋଉଠି ଅଛି? 6 ପଞ୍ଚ 30, 30 ହରଣ 6 ସମାନ ହେଇଗଲା 5। ତ କେତୋଟି ଚିତ୍ର କରିବା? 5ଟି ପ୍ୟାକେଟ୍ ଚିତ୍ର କରିବା। 1, 2, 3, 4, 5। ତ ରବିବାର ଦିନ ଆମର କେତୋଟି ପ୍ୟାକେଟ୍ କ୍ଷୀର ବିକ୍ରି ହେଇଥିଲା? 30 ପ୍ୟାକେଟ୍। 30ଟି ପ୍ୟାକେଟ୍ ପାଇଁ ଆମେ କେତୋଟି ଚିତ୍ର କରିବା? 5ଟି ଚିତ୍ର। 1, 2, 3, 4, 5, 5ଟି ଚିତ୍ର ହେଇଗଲା। ତ ଏଇଟା ହେଉଛି ତମର କ'ଣ ତଥ୍ୟରୁ ଚିତ୍ରଲେଖାରେ ଆମେ ପ୍ରକାଶ କଲେ। 6ଟି କ୍ରିକେଟ ମ୍ୟାଚ୍ ହେଇଥିଲା। ମାମୁନି ଆଉ ବୁବୁନି କ'ଣ କରିଛନ୍ତି? 2 ଜଣ ଖେଳୁଥିଲେ ଆଉ ସେମାନେ କିଛି ରନ୍ ସଂଗ୍ରହ କରିଛନ୍ତି। କ'ଣ କରିଛନ୍ତି ପିଲାମାନେ ଦେଖ। ପ୍ରଥମ ଦିନ ମାମୁନି ରନ୍ କେତେ ସଂଗ୍ରହ କରିଛି ଆଉ ବୁବୁନି କେତେ ସଂଗ୍ରହ କରିଛି। ମାମୁନି ସଂଗ୍ରହ କରିଥିବା ରନ୍ ଚିତ୍ରଲେଖା ଆଉ ବୁବୁନି ସଂଗ୍ରହ କରିଥିବା ରନ୍ ପାଇଁ ଚିତ୍ରଲେଖା, ତାଙ୍କର ସ୍ୱତନ୍ତ୍ର ଚିତ୍ରଲେଖା ହେଇଯାଇଛି। ପ୍ରଥମ ଦିନ ସେ କ'ଣ କଲା, ଆମେ କେମିତି ଜାଣିବା ସେ ପ୍ରଥମ ଦିନ କେତେ ରନ୍ ସଂଗ୍ରହ କରିଛି? ପ୍ରଥମେ ଆମେ ଦେଖିବା ଏଇ ଚିତ୍ରଟି କ'ଣ। ଏଇ ଚିତ୍ରଟି ହେଉଛି 3ଟି ରନ୍ ପାଇଁ ଗୋଟିଏ ଚିତ୍ର, 3ଟି ରନ୍ ପାଇଁ ଗୋଟିଏ ଚିତ୍ର। ଆମେ ଦେଖିଦେବା ମାମୁନି ସଂଗ୍ରହ କରିଥିବା ରନ୍, 3ଟି ରନ୍ ପାଇଁ ଯଦି ଗୋଟିଏ ଚିତ୍ର ଅଛି, ମାମୁନି କ'ଣ କଲା? 1, 2, 3, 4, 5, 6। ତ 6 ହେଲେ ମାମୁନି କେତେ ସଂଗ୍ରହ କରିଛି ମ୍ୟାଚ୍? ପ୍ରଥମରେ କେତେ ରନ୍ କେତେ କରିଥିବ? ଗୋଟିଏ ଚିତ୍ର ପାଇଁ ଯଦି ଗୋଟିଏ ଅଛି ତ ମାମୁନି କ'ଣ କରିବ? ତ ମାମୁନି ପ୍ରଥମ ଦିନ କେତୋଟି ସଂଗ୍ରହ କରିଛି? 18ଟି କରିଛି। ଦ୍ୱିତୀୟ ତାପରେ ବୁବୁନିର ଦେଖିଦେବା ପିଲାମାନେ। ବୁବୁନି ସେମିତି ପ୍ରଥମ ଦିନ ଗୋଟିଏ ରନ୍ କରିଛି, ଗୋଟିଏ ଚିତ୍ର ଅଛି ମାନେ ବୁବୁନିର କେତୋଟି ରନ୍? 3ଟି। ତାପରେ ଦେଖ ମାମୁନିର ଦ୍ୱିତୀୟ ମ୍ୟାଚ୍ରେ ଦେଖିଦିଅ କେତୋଟି ଚିତ୍ର ଅଛି? 1, 2, 3, 4, 5, 6, 7, 8। ତ ଗୋଟିଏ ଚିତ୍ର ପାଇଁ କେତେ? 3। ସେମିତି ଦ୍ୱିତୀୟ ମ୍ୟାଚ୍ରେ ସେ କେତେ କରିବ? 8 ଗୁଣନ 3 ସମାନ ସେ କରିଛି 24ଟି ରନ୍। ତାପରେ ଦ୍ୱିତୀୟ ରନ୍ରେ ବୁବୁନିର ଦେଖିଦେବା, ଗଣିଦିଅ। 1, 2, 3, 4, 5, 6, 7, 8, 9, 10, 11। 11 ହେଲେ କେତେ ହେବ? 11 ଗୁଣନ 3 ସମାନ ହେଲା କେତେ? 33 ରନ୍। ହଁ, ଦ୍ୱିତୀୟ ଦିନ ସେ କେତେ କରିଛି? 33ଟି ରନ୍। ତୃତୀୟ ଦିନ ଦେଖିଦିଅ, 1, 2, 3, 4। ତ 4 ହେଲେ କେତେ ହେବ? 4 ଗୁଣନ 3। ତ ମାମୁନି ସଂଗ୍ରହ କରିଛି କେତୋଟି? 12ଟି ରନ୍। ତାପରେ ଦେଖିଦେବା ବୁବୁନି କେତେ ସଂଗ୍ରହ କରିଛି? 1, 2, 3, 4, 5, 6। 6 ହେଲେ 6 ଗୁଣନ 3 ସମାନ ହେଲା କେତେ? 18 ରନ୍। ଚତୁର୍ଥ ମ୍ୟାଚ୍ରେ ଦେଖିଦିଅ ମାମୁନି କରିଛି କେତେ? 2ଟି। ତ କ'ଣ କରିବ? 2 ଗୁଣନ 3 ସମାନ ହେଲା 6ଟି ରନ୍। ଇଏ କରିଛି ଚତୁର୍ଥ ଦିନରେ ଦେଖିଦେବା ଏହାର। 1, 2, 3, 4, 5, 6, 7, 8, 9, 10, 11, 12। 12, 12 ହେଲେ 12 ଗୁଣନ 3 ସମାନ ହେଲା କେତେ? 36 ରନ୍ ସଂଗ୍ରହ କରିଛି। ତାପରେ ପଞ୍ଚମ ଦିନରେ ଦେଖିଦିଅ ପିଲାମାନେ, ମାମୁନି କେତେ କରିଛି? 1, 2, 3, 4, 5, 6, 7। 7 ହେଲେ କ'ଣ କରିବା? 7 ଗୁଣନ 3 ସମାନ ହେଲା କେତେ? 21 ରନ୍। ତାପରେ ବୁବୁନି କ'ଣ କରିଛି? ପଞ୍ଚମ ଦିନରେ କିଛି ସଂଗ୍ରହ କରିନି। ତ ବୁବୁନି ପଞ୍ଚମ ଦିନରେ କେତେ ହେବ? 0। ତାପରେ ଷଷ୍ଠ ଦିନ ଦେଖିଦିଅ ପିଲାମାନେ, ଷଷ୍ଠ ଦିନ ହେଉଛି 1, 2, 3। ତ 3 ଗୁଣନ 3 ସମାନ ହେଇଗଲା 9 ରନ୍। ଇଏ ଷଷ୍ଠ ଦିନରେ କେତୋଟି ମ୍ୟାଚ୍ କରିଛି? 1, 2, 3, 4, 5। 5 ହେଲେ କେତେ ହେବ? 3 ଗୁଣନ 5 ସମାନ ହେଲା 15ଟି ରନ୍। ଏହିପରି ଭାବରେ ମାମୁନି ଆଉ ବୁବୁନି ରନ୍ ସଂଗ୍ରହ କରିଥିଲେ। ବୁଝିହେଲା? ତା ତଳେ କିଛି ପ୍ରଶ୍ନ ଦିଆଯାଇଛି ପିଲାମାନେ, ଆମେ ତାକୁ କରିବା। ପ୍ରଥମ ମ୍ୟାଚ୍ରେ କିଏ କମ୍ ରନ୍ ସଂଗ୍ରହ କରିଥିଲା? ପ୍ରଥମ ମ୍ୟାଚ୍ରେ ମାମୁନି ଆଉ ବୁବୁନି ମଧ୍ୟରେ ଦେଖିବାକୁ ଗଲେ କିଏ ସଂଗ୍ରହ କରିଛି କମ୍? ନା ବୁବୁନି ସଂଗ୍ରହ କମ୍ କରିଛି। କିନ୍ତୁ କେତେ କମ୍ କରିଛି ରନ୍? କ'ଣ କରିବା? ସିଧା ଏଇଠି 18 ଫେରାଣ 3 କରିଦିଅ, ସମାନ ହେଲା 15ଟି ରନ୍ କମ୍ ସଂଗ୍ରହ କରିଛି। ଦ୍ୱିତୀୟ ମ୍ୟାଚ୍ରେ ବୁବୁନି ଅଧିକ ରନ୍ କରିଥିଲା? ହଁ, ଦ୍ୱିତୀୟ ମ୍ୟାଚ୍ରେ କ'ଣ ଅଛି? ଦ୍ୱିତୀୟ ମ୍ୟାଚ୍ରେ କିଏ ଅଧିକ ରନ୍ ସଂଗ୍ରହ କରିଛି? ଦ୍ୱିତୀୟ ମ୍ୟାଚ୍ରେ ଅଧିକ ରନ୍ ସଂଗ୍ରହ କରିଛି କିଏ? ବୁବୁନି। ବୁବୁନିର କେତେ ରନ୍ ନା 33 ରନ୍। ତାପରେ ଆଉ ମାମୁନିର କେତେ? 24। କେତେ ଅଧିକ ସିଏ କରିଛି? 33 ଫେଡ଼ାଣ 24 ହେଲେ କେତେ ହେଲା? 9ଟି ଅଧିକ ରନ୍ ସଂଗ୍ରହ କରିଛି। ଦ୍ୱିତୀୟ ମ୍ୟାଚ୍ରେ ବୁବୁନି ଅଧିକ ରନ୍ ସଂଗ୍ରହ କରିଥିଲା। ବୁବୁନି କରିଥିଲା 33ଟି ରନ୍, ମାମୁନି କରିଛି 24ଟି ରନ୍। ତ ସିଏ ଅଧିକ ସଂଗ୍ରହ କିଏ କରିଛି ନା ବୁବୁନି ଅଧିକ ସଂଗ୍ରହ କରିଛି। କିନ୍ତୁ କେତେ ଅଧିକ, କେତେ ଅଧିକ କେତେ କମ୍ ହେଲେ ଆମେ ତାକୁ କ'ଣ କରୁ? ଫେଡ଼ାଣ କରୁ। ସେଥିପାଇଁ 33 ରନ୍ ଫେଡ଼ାଣ 24 ରନ୍ ସମାନ ହେଲା 9ଟି ରନ୍ ଅଧିକ ରନ୍ ସଂଗ୍ରହ କରିଛି। ତାପରେ ଦେଇଛି ତୃତୀୟ ମ୍ୟାଚ୍ରେ ବାବୁନି, ତୃତୀୟ ମ୍ୟାଚ୍ରେ କିଏ ଅଧିକ ସଂଗ୍ରହ କରିଛି ରନ୍ ନା ବୁବୁନି ତୃତୀୟ ମ୍ୟାଚ୍ରେ ଅଧିକ ରନ୍ ସଂଗ୍ରହ କରିଛି। କେତେ ରନ୍, କେତେ ଅଧିକ କରିଛି? ବୁବୁନି କରିଛି 18ଟି, ମାମୁନି କରିଛି 12ଟି। ତ ଦୁଇ ଜଣଙ୍କର ହେଲେ ବୁବୁନି ନିଶ୍ଚିତ ଭାବରେ ଅଧିକ କରିଛି, କିନ୍ତୁ କେତେ ଅଧିକ? ସେଇ 18 ଫେଡ଼ାଣ 12 ସମାନ 6ଟି ରନ୍ ସିଏ ଅଧିକ ସଂଗ୍ରହ କରିଛି। ତାପରେ ଦେଖ ପିଲାମାନେ, ଘ ପ୍ରଶ୍ନଟି ହେଉଛି କେଉଁ ମ୍ୟାଚ୍ରେ ବୁବୁନି ଖାତା ଖୋଲି ପାରିନାହିଁ? ବୁବୁନି କେଉଁ ମ୍ୟାଚ୍ରେ ଶୂନ ରଖିଥିଲା? ବୁବୁନି ପଞ୍ଚମ ମ୍ୟାଚ୍ରେ ଖାତା ଖୋଲି ପାରିଲା ନାହିଁ। ସେଇ ମ୍ୟାଚ୍ରେ ବୁବୁନି ମାମୁନି କେତେ ରନ୍ ସଂଗ୍ରହ କରିଥିଲା? ସେଇ ମ୍ୟାଚ୍ରେ ମାମୁନି 21 ରନ୍ ସଂଗ୍ରହ କରିଥିଲା। ତାପରେ 6 ନମ୍ବରଟି ହେଉଛି ମାମୁନି 6ଟି ମ୍ୟାଚ୍ରେ କେତେ ସଂଗ୍ରହ କରିଥିଲା ଆଉ ବୁବୁନି 6ଟି ମ୍ୟାଚ୍ରେ କେତେ ସଂଗ୍ରହ କରିଥିଲା? ମିଶାଇଦେବା ସବୁ। ତ ମାମୁନିର 6ଟି ମ୍ୟାଚ୍ରେ କ'ଣ ଥିଲା? 18, 24, 12, 6, 21, 9। ତାର ହେଇଗଲା ସମୁଦାୟ 90ଟି ରନ୍। ବୁବୁନିର 6ଟି ମ୍ୟାଚ୍ରେ ସଂଗ୍ରହ କରିଥିବା ରନ୍ ହେଉଛି 3, 33, 18, 36, 0, 15। ବୁବୁନି କରିଛି 105 ରନ୍, ଇଏ କରିଛି ମାମୁନି କରିଛି 90ଟି ରନ୍। କାହାର ଅଧିକ ପିଲାମାନେ? ବୁବୁନି ଅଧିକ ରଖିଛି, କିନ୍ତୁ କେତେ ଅଧିକ? ସେଇ କ'ଣ କରିବା? ବୁବୁନିର ରନ୍ ଠାରୁ ମାମୁନିର ରନ୍କୁ ଫେଡ଼ିଦେବା। 105 ଫେଡ଼ାଣ 90 ସମାନ ହେଲା 15ଟି ରନ୍ ଅଧିକ କରିଛି ମାମୁନି ଠାରୁ ବୁବୁନି ଅଧିକ ରନ୍ କରିଛି କେତେ? 15ଟି।